ହାଇ ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଗରମରେ ଏସି ଅନ୍ କରିବା ଆଗରୁ ଜାଣି ନିଅନ୍ତୁ ଏହି ଜରୁରୀ କଥା, ନଚେତ୍ ଟିକେ ଭୁଲରେ ବ୍ଲାଷ୍ଟ ହୋଇପାରେ ଏସି। ତେବେ ଏମିତି କାହିଁକି ହୋଇପାରେ, ଆସନ୍ତୁ ଜାଣିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଫେବୃଆରୀ ମାସରୁ ବଢ଼ିଲାଣି ଖରାର ପ୍ରଭାବ। ଆଉ ଖରା ବଢ଼ିଲେ ଏସି କଥା ପ୍ରଥମେ ମନେ ପଡ଼େ, କାରଣ ଗରମ ଦିନରେ ଆରାମ ଆମକୁ ଏୟାର କଣ୍ଡିସନରୁ ଅଧିକ ମିଳିଥାଏ। ଆଉ କିଛି ଜଣ ଏମିତି ଥାଆନ୍ତି ଯେଉଁମାନେ କି ଏସିକୁ ଛାଡ଼ି ବାହାରକୁ ଯାଇପାରନ୍ତି ନାହିଁ। ଅସହ୍ୟ ଗରମ ସେମାନେ ନିଜକୁ କଣ୍ଟ୍ରୋଲ କରିପାରନ୍ତି ନାହିଁ। ଅନେକ ଜଣଙ୍କୁ ସନଷ୍ଟ୍ରୋକ୍ ମଧ୍ୟ ହୋଇଯାଏ ଆଉ ସେମାନଙ୍କୁ ଥଣ୍ଡା ସ୍ଥାନରେ ରହିବାକୁ ଡାକ୍ତର ପରାମର୍ଶ ଦେଇଥାଏ। ତେବେ ଏସି ହେଉଛି ଏମିତି ଏକ ଜିନିଷ ଯାହା ଭୀଷଣ ଗରମରେ ମଧ୍ୟ ଶାନ୍ତି ଦେଇଥାଏ। କିନ୍ତୁ ସବୁ ଜିନିଷକୁ ବ୍ୟବହାର କରିବାର କିଛି ତରିକା ଥାଏ। ସଠିକ୍ ତରିକାରେ ଆମେ ତାହାକୁ ବ୍ୟବହାର ନ କଲେ କିଛି ଦୁର୍ଘଟଣା ମଧ୍ୟ ଘଟିପାରେ। ଆଉ ଆମ ପାଖରେ ଥିବା ସମସ୍ତ ଇଲେକ୍ଟ୍ରିକ୍ ପ୍ରଡକ୍ଟ ଉପରେ ଏଥିପାଇଁ ମଧ୍ୟ ଧ୍ୟାନ ଦେବା ଆବଶ୍ୟକ। ତେବେ ଗତ ବର୍ଷ ଏସି ବ୍ଲାଷ୍ଟ ହେବା ଖବର ଅନେକ ସାମ୍ନାକୁ ଆସିଛି। ଯଦି ଆପଣ ଏସିକୁ ସଠିକ୍ ଭାବେ ବ୍ୟବହାର ନ କରିବେ, ତେବେ ଆପଣଙ୍କ ସହ ବି ବଡ଼ ଦୁର୍ଘଟଣା ଘଟିପାରେ। ଏସି ବ୍ଲାଷ୍ଟ ହେବା ଏକ ସାଧାରଣ କଥା। ବିଦ୍ୟୁତ ତଥା ଇଲେକ୍ଟ୍ରିର ପ୍ରପର ସପ୍ଲାଇ ନ ମିଳିଲେ ଏସି ବ୍ଲାଷ୍ଟ ହୋଇଥାଏ। ବିଦ୍ୟୁତର କମ୍ ସପ୍ଲାଇରେ ଲୋଡ୍ ଅଧିକ ପଡ଼ିବା କାରଣରୁ ଆଉ ଗରମ ଦିନରେ ଅଧିକ ଗରମ କାରଣରୁ ଏସି ମଧ୍ୟ ଗରମ ହୋଇଯାଏ ଆଉ ଏହା ମଧ୍ୟ ବ୍ଲାଷ୍ଟ ହେବାର ଅନ୍ୟ ଏକ କାରଣ ହୋଇପାରେ। ଏସି ମଧ୍ୟରେ ଥିବା କଣ୍ଡେନ୍ସର କଏଲରେ ଧୂଳିମଳି ଜମିବାର ହଟସ୍ପଟ୍। କାମ ସମୟରେ ଉତ୍ପନ୍ନ ହେଉଥିବା ଗରମ ବାହାରକୁ ଯାଇପାରେ ନାହିଁ ଆଉ ଏହାର ପରିଣାମ ସ୍ୱରୂପ ଓଭରହିଟିଂ ହୋଇଥାଏ। ବେକାର ବା ଖରାପ କ୍ୱାଲିଟିର କେବୁଲ ଓ ପ୍ଲଗ୍ର ବ୍ୟବହାର ସର୍ଟ ସର୍କିଟର ପ୍ରମୁଖ କାରଣ ହୋଇଥାଏ। ସବୁବେଳେ ନିଜ ଏସିର ଏୟାର ଫିଲ୍ଟରକୁ ସଫା ରଖନ୍ତୁ। ଏହାର ବାହାର ପାର୍ଶ୍ୱକୁ ବି ସଫା ରଖନ୍ତୁ। ଏସିର ୟୁନିଟକୁ ଏପରି ଭାବେ ରଖନ୍ତୁ ଯେପରି ଏହାର ଏକ ଭାଗ ବାହାରକୁ ରହିବ। ପ୍ରୋଜେକ୍ଟେଡ୍ ଓ କଣ୍ଡେନସେସନକୁ ଖୁବ୍ ଶୀଘ୍ର ବାହାରକୁ ଆସୁଥିବ। ଝଡ଼ ତୋଫାନ ଆସିଲେ ତୁରନ୍ତ ଏସିକୁ ଅନପ୍ଲଗ୍ କରନ୍ତୁ ଏବଂ ସର୍ଟ ସର୍କିଟରୁ ବଞ୍ଚିବା ପାଇଁ ବିଦ୍ୟୁତ ତାରକୁ ନିୟମିତ ଚେକ୍ କରନ୍ତୁ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.